ବିଜେଡିର କାର୍ଯ୍ୟକ୍ରମ ହୋଇଗଲା ଏବେ ସରକାରୀ କାର୍ଯ୍ୟକ୍ରମ। ଦଳର ଓଡ଼ିଶା ମୋ ପରିବାର ହୋଇଯିବ ସରକାରଙ୍କ ଓଡ଼ିଶା ପରିବାର। ବିରୋଧୀ କହିଲେ 24କୁ ନଜରରେ ରଖି ସରକାରଙ୍କ ଏହି ଯୋଜନା। ବିରୋଧୀଙ୍କ ଅଭିଯୋଗ, ସରକାରୀ ଟଙ୍କାରେ ଦଳର ଫ୍ଲାଗସିପ୍ ସ୍କିମ୍। ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମରେ ବ୍ରାଣ୍ଡିଂ କରିବା ବିଜେଡିର ଅଭ୍ୟାସ ବୋଲି କହିଲେ ବିରୋଧୀ। ଓଡ଼ିଶା ମୋ ପରିବାର ସରକାରୀ ଜାମା ପିନ୍ଧିବା ପରେ ହୋଇଯିବ ଓଡ଼ିଶା ପରିବାର। ପ୍ରବାସରେ ରହୁଥିବା ଓଡ଼ିଆଙ୍କ ପାଇଁ ନୂଆ ନିର୍ଦ୍ଦେଶାଳୟ ଖୋଲିବାକୁ ସରକାର ମଞ୍ଜୁରି ଦେଇଛନ୍ତି। ଦେଶ ଓ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଏହି ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। ରାଜ୍ୟ ବିକାଶରେ ପ୍ରବାସୀ ଓଡ଼ିଆଙ୍କ ବଢ଼ିବ ଯୋଗଦାନ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସିଙ୍ଗଲ ପଏଣ୍ଟ କଣ୍ଟାକ୍ଟ, ଏଭଳି କେତେ କ'ଣ ବ୍ୟବସ୍ଥା। ଗତକାଲି ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ ବିରୋଧୀ ଏହାକୁ ନେଇ ଟାର୍ଗେଟ କରିଛନ୍ତି। ଓଡ଼ିଶା ମୋ ପରିବାର ବିଜେଡିର ଦଳୀୟ କାର୍ଯ୍ୟକ୍ରମ ଥିଲା, ତାକୁ ସରକାରୀ କାର୍ଯ୍ୟକ୍ରମ ଭାବେ ରୂପାୟନ କରାଯାଇଛି। ଏଇଟା କିଛି ନୂଆ କଥା ନୁହେଁ। କେତେ ପ୍ରବାସୀ ଓଡ଼ିଆଙ୍କୁ ସେମାନେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ସାହାଯ୍ୟ କରିଛନ୍ତି। ଏହି ନିର୍ଦ୍ଦେଶାଳୟ ଦ୍ୱାରା କିଛି ଲାଭ ହେବନି, କେବଳ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କରିଛନ୍ତି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏହି ଘୋଷଣା କରାଯାଇଛି। ନିର୍ବାଚନ ଆସିଲେ ଏହିପରି କାର୍ଯ୍ୟ ସବୁ ସରକାର କରନ୍ତି ବୋଲି କଂଗ୍ରେସ କହିଛି। ସେପଟେ ବିଜେପି କହିଛି, ନିର୍ବାଚନ ଆସିଲେ ସରକାର ଏହିଭଳି ଅନେକ ଘୋଷଣା କରନ୍ତି। ଓଡ଼ିଶା ମୋ ପରିବାର ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଥିଲା, ତାକୁ ଏବେ ସରକାରୀ ସ୍ୱୀକୃତି ଦେଇଛନ୍ତି। ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ ସ୍ୱୀକୃତି ଦେଇ ସରକାରଙ୍କ ଅର୍ଥ ଖର୍ଚ୍ଚ କରିବାକୁ ଏଭଳି ଯୋଜନା କରିଛନ୍ତି ବୋଲି ବିଜେପି କହିଛି।
ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ ରୂପେ ରୂପାୟନ କଲେ, ଏଥିରେ ନୂତନତ୍ୱ କିଛି ନାହିଁ। ଆଗରୁ ମଧ୍ୟ ଯେତେ ପ୍ରବାସୀ ଓଡ଼ିଆ ଭାଇମାନେ ବାହାରେ, ସେଟା ଦାଦନ ହଉ କି ଗୁଜୁରାଟରେ ଯାଇକରି ଶ୍ରମିକ ଭାବରେ ହଉ, ଯେତେ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କେବଳ ଏଟା 2024ର ନିର୍ବାଚନକୁ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକରି ସରକାର ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ପ୍ଲାନ୍ କରିଛନ୍ତି ଓଡ଼ିଆମାନଙ୍କୁ ଭୁଆଁ ବୁଲେଇବାର। ଏଟା ତାଙ୍କର ନୂତନତ୍ୱ କିଛି କଥା।
ମୋ ପରିବାରଟା ତାଙ୍କର ଦଳୀୟ ସଂସ୍ଥା ଥିଲା, ବର୍ତ୍ତମାନ ତାକୁ ପରିବାର ନିର୍ଦ୍ଦେଶାଳୟ ଗୋଟେ ବର୍ତ୍ତମାନ ସ୍ୱୀକୃତିପ୍ରାପ୍ତ ଦିଆଯାଇଛି, ଯେଉଁଟାକି ଆପଣଙ୍କର କ୍ୟାବିନେଟ୍ରେ ପାସ୍ କରାଯାଇଛି। ଆପଣଙ୍କର ପରିବାର ନିର୍ଦ୍ଦେଶାଳୟ ଗୋଟେ ଖୋଲାଗଲା, ସେଇଟା କ୍ୟାବିନେଟ୍ ମୋହର ବାଜିଲା, ସେ ସରକାରୀ ପଇସାକୁ ଅର୍ଥକୁ ସେଠି ଖର୍ଚ୍ଚ କରାଯିବ ସୁନ୍ଦର ଭାବରେ।
ପ୍ରବାସୀ ଓଡ଼ିଆଙ୍କର ସମସ୍ୟା ବୁଝିବା ପାଇଁ ଗୋଟେ ସ୍ୱତନ୍ତ୍ର ଦପ୍ତର ରହିବ। ଏହାଦ୍ୱାରା ଓଡ଼ିଆମାନଙ୍କର ଜାତୀୟତାର ପରିପ୍ରକାଶ ହେବ। ସମଗ୍ର ଓଡ଼ିଆ ଜାତିକୁ ଏକତ୍ରିତ କରିବା ପାଇଁ ଏବଂ ଜାତୀୟତା ବୋଧ ଭିତ୍ତିରେ ବିଶ୍ୱରେ ଓଡ଼ିଆଙ୍କୁ ଏକଜୁଟ କରିବାର ନୂଆ ପ୍ରେରଣା ନେଇ ଏହି ନିର୍ଦ୍ଦେଶାଳୟ ଖୋଲାଯାଉଛି। ସବୁ ପ୍ରବାସୀମାନଙ୍କ ସହିତ ଆମର କନେକ୍ସନ ନଥିଲା, ତେଣୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଏହି ଦପ୍ତର ଖୋଲାଯାଉଛି ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର।
ଯିଏ ଓଡ଼ିଆ କହି ଜାଣେନି, ସେ ଓଡ଼ିଆ ଅସ୍ମିତା କାର୍ଡ଼ ଖେଳିବନି ତ ଆଉ କିଏ ଖେଳିବ? ଏଇଟା ଆଗ ପଚାରି ନେବା କଥା। କ୍ୟାବିନେଟ୍ରେ ଯାହା ଯାହା ପାସ୍ ହେଉଛି ସେ ବିଷୟରେ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଜାଣୁଛନ୍ତି କି ବା ତାକୁ ମାନେ ସମୀକ୍ଷା କରିକିରି କିଛି ନିର୍ଣ୍ଣୟ ନେଉଛନ୍ତି କି, ଏ ପ୍ରକାର ମୋତେ ଲାଗୁନାହିଁ। ଏଇଟା ଗୋଟେ ଖାମଖିଆଲି ସରକାର ଚଲେଇଛନ୍ତି।
ପ୍ରବାସୀ ଓଡ଼ିଆ ମାନଙ୍କର ସମସ୍ୟା ବୁଝିବା ପାଇଁ ଗୋଟେ ଦପ୍ତର ସ୍ୱତନ୍ତ୍ର ଭାବରେ ଆମର ରହିବ, ଯେଉଟାକି ଜରୁରତ ଅଛି। ବିଶ୍ୱ ଓଡ଼ିଆକୁ ଏକଜୁଟ କରିବାର ଆଉ ଗୋଟେ ନୂଆ ପ୍ରେରଣା ସୃଷ୍ଟି ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବାରୁ ଏ ଆହ୍ୱାନ।
ତେବେ ଏହି ଓଡ଼ିଶା ପରିବାର ରାଜ୍ୟରେ କାମଧନ୍ଦା ନ ପାଇ ପ୍ରତିଦିନ ବାହାର ରାଜ୍ୟକୁ ଏବଂ ଦେଶକୁ ଯାଉଥିବା ଓଡ଼ିଆମାନଙ୍କ ପାଇଁ କେତେ ସହାୟକ ହେଉଛି ତାହା ଦେଖିବା କଥା। Bureau report, Odisha reporter.